ହଇରାଣପୁର ବୋଲି ଗୋଟେ ଗାଁ ଥିଲା। ଥରେ ସେଠି ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହେଲା। ବାସ୍, ଗାଁ ଲୋକଙ୍କ ଭିତରେ ଚର୍ଚ୍ଚା ଆରମ୍ଭ ହେଇଗଲା।
ଆରେ ମୁନା, ଆମ ଗାଁରେ କ'ଣ ସଙ୍ଗୀତ ପ୍ରତିଯୋଗିତା ହେଉଛି ଜାଣିଛୁ କି? ହଁ ମଉସା, ବହୁତ ଜଣ ଆସିଛନ୍ତି, ସବୁ ଜଜ୍ ହେଇକି ବସିବେ, ପିଲାମାନେ ଗୀତ ଗାଇବେ।
ଆରେ, 500 ଟଙ୍କା କ'ଣ ଅଛି ପ୍ରାଇଜ୍ ଶୁଣିଲି। ଆଚ୍ଛା ଆଚ୍ଛା ଆଚ୍ଛା, ଆମର କେତେ ଜଣ ପିଲା ଯାଉଛନ୍ତି?
ଆମର ବୋଧେ 3-4 ଜଣ ପିଲା ଯିବେ। ତୁ ଯିବୁଟି ମୋ ସହିତ? ଗଲେ ସଙ୍ଗୀତ ପ୍ରତିଯୋଗିତାରେ 500 ଟଙ୍କା ଆମେ ଜିତିକି ଆଣିବା ନା କ'ଣ କହୁଛୁ? ହଁ, ଚାଲ ଚାଲ, ଯିବା ଚାଲ।
ଯାହାକୁ ମୁଁ ବାଘ ଭଳି ଡରୁଛି, ତା ପାଇଁ ଆଜି ଗୀତ ଗାଉଛି। ସିଏ ବାଡ଼ି ଧରିଛି, ଜଗି ମତେ ବସିଛି। ସେଇ ଲୋକ କିଏ କି ମତେ ବାଡ଼େଇବ ବୋଲି କହୁଛି?
ଆଉ ଆସୁନି ମତେ, ଆଉ ଆସୁନି, ଚେଷ୍ଟା ତ କରୁଛି।
ହଉ, ହେଲା ହେଲା ବାବୁ, ତମେ ବହୁତ ଭଲ ଗାଇଲ। ଦ୍ୱିତୀୟ ଥର ଆମେ ତୁମକୁ ଡାକିବୁ। ଚେଷ୍ଟା କର ଯେମିତି ଆଉ ଗୀତ ତମେ ଭଲ ଗାଇବ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଗୀତ ପରିବେଷଣ କଲେ ମିଷ୍ଟର ମାଧିଆ। ତାଙ୍କ ଗୀତ କେମିତି ଲାଗିଲା ମତାମତରେ ଆପଣମାନେ ନିଶ୍ଚୟ ଜଣାନ୍ତୁ। ତାପରେ ସିଙ୍ଗର ଆସୁଛନ୍ତି ମିଷ୍ଟର ରାଧୁଆ।
ଦୁଆରେ ମୁହଁରେ ପାଦ ଦେଉଁ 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 ଜୁଲି ନିଅନ୍ତା କି ଭିଡ଼ିଲ, ମୁଁ ଘରଟାକୁ ଦିଅନ୍ତି ଛାଡ଼ି। ହଁ ହଁ, ମୁଁ ଘରଟାକୁ ଦିଅନ୍ତି ଛାଡ଼ି। ଦୁଆର ମୁହଁରେ ପାଦ ଦଉ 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 ଜୁଲି ନିଅନ୍ତା କି ଭିଡ଼ିଲୋ।
ବାସ୍ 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 ବାସ୍, ରାଧୁଆ ବାବୁ, ସେତିକି ହେଲା। ଆପଣଙ୍କ ଗୀତ ଖୁବ୍ ଭଲ ଗାଇଲେ। ବର୍ତ୍ତମାନ ଆମେ ନେକ୍ସଟ କଣ୍ଟେଷ୍ଟାଣ୍ଟ ଡାକିବା ମିଷ୍ଟର କୁନା। କୁନା ବାବୁଙ୍କ ମୁହଁରୁ ଶୁଣିବା ଗୋଟେ ସୁନ୍ଦର ଗୀତଟିଏ। ଆସନ୍ତୁ ତାହେଲେ, ଆଉ ଡେରି ନକରି ଯିବା କୁନା ବାବୁଙ୍କ ପାଖକୁ। କୁନା ବାବୁ ଆପଣଙ୍କୁ ଶୁଣେଇବେ ଗୀତଟିଏ।
ମୁଁ ଯେ ଗୋଟେ ପାଗଳ କୁକୁର, ପିଟା ପିଟି ମତେ କରନା।
ମୁଁ ଯେ
ଗୋଟେ ପାଗଳ କୁକୁର, ପିଟା ପିଟି ମତେ କରନା ବୋଉ।
ଆରେ, କମ୍ପିଟିସନ୍ ତ ହେଲା,
କିନ୍ତୁ ଆମମାନଙ୍କୁ କାହାକି ପ୍ରାଇଜ୍ ମିଳିଲାନି ଯେ 500 ଟଙ୍କା ଆଣିଥିଲେ। ସେଟା ଆମେମାନେ କ'ଣ ଏତେ ଖରାପ ଗାଇଲୁ ନା ଜଜ୍ ଗୁଡ଼ାକ ଖରାପ ଥିଲେ? ଆରେ ମ୍ୟାଡ଼ାମ, କ'ଣ କହୁଛୁ? ରାଧୁଆ ହରିଆ ଏ କୁନା, ଏମିତି କ'ଣ କହୁଛୁ? ଆରେ ଆରେ ଆରେ, ଆଉ ଦରକାର ନାହିଁ ଗୀତ ଗାଇବା ପାଇଁ, ଥାଉ।